ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ଶରଦ ଯାଦବଙ୍କର ପରଲୋକ ବିୟୋଗ ନେଇ ଝିଅ ସୁଭାଷିନୀ ସୂଚନା ଦେଇଛନ୍ତି। 75 ବର୍ଷ ବୟସରେ ଶରଦ ଯାଦବଙ୍କର ପରଲୋକ ହୋଇଛି। 7 ଥର ଲୋକସଭା ଓ 3 ଥର ରାଜ୍ୟସଭାକୁ ଯାଇଥିଲେ ଶରଦ। ଜେଡିୟୁର ପ୍ରଥମ ଜାତୀୟ ସଭାପତି ଥିଲେ ଶରଦ ଯାଦବ। 1974 ମସିହାରେ ମଧ୍ୟପ୍ରଦେଶର ଜବଲପୁରରୁ ପ୍ରଥମ ଥର ପାଇଁ ଲୋକସଭାକୁ ହୋଇଥିଲେ ନିର୍ବାଚିତ। ଦୁଃଖଦ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏ ଦୁଃଖଦ ଖବର ଉପରେ ପୁଣି ଥରେ ଆସନ୍ତୁ ନଜର ପକାଇଦେବା, କାରଣ 75 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ଶରଦ ଯାଦବଙ୍କର ପରଲୋକ ହୋଇଯାଇଛି। ତାଙ୍କ ଝିଅ ଏନେଇ ସୂଚନା ଦେଇଛନ୍ତି। 7 ଥର ସେ ଲୋକସଭା ଓ 3 ଥର ରାଜ୍ୟସଭାକୁ ଯାଇଥିଲେ। ଜେଡିୟୁର ପ୍ରଥମ ଜାତୀୟ ସଭାପତି ଥିଲେ ଶରଦ ଯାଦବ। 1974 ମସିହାରେ ମଧ୍ୟପ୍ରଦେଶର ଜବଲପୁରରୁ ପ୍ରଥମ ଥର ପାଇଁ ଲୋକସଭାକୁ ହୋଇଥିଲେ ନିର୍ବାଚିତ। ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ଶରଦ ଯାଦବଙ୍କର ପରଲୋକ ହୋଇଛି। ବିୟୋଗ ନେଇ ତାଙ୍କ ଝିଅ ସୁଭାଷିନୀ ସୂଚନା ଦେଇଛନ୍ତି। ତେବେ 75 ବୟସରେ ଶରଦ ଯାଦବଙ୍କର ପରଲୋକ ହୋଇଥିବା କଥା ତାଙ୍କ ଝିଅ ସୁଭାଷିନୀ ସୂଚନା ଦେଇଛନ୍ତି। 7 ଥର ଲୋକସଭା, 3 ଥର ରାଜ୍ୟସଭାକୁ ସେ ନିର୍ବାଚିତ ହୋଇଥିଲେ। 75 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ଶରଦ ଯାଦବଙ୍କର ପରଲୋକ କଥା ସାମ୍ନାକୁ ଆସୁଛି। ତାଙ୍କ ଝିଅ ଏନେଇ ସୂଚନା ଦେଇଛନ୍ତି। ଝିଅ ସୁଭାଷିନୀ ଏନେଇ ସୂଚନା ଦେଇଛନ୍ତି। 75 ବର୍ଷରେ ତାଙ୍କର ପରଲୋକ ହୋଇଯାଇଛି। ଏବେ ନିର୍ବାଚନ କ୍ଷେତ୍ରରେ ଯଦି ଆଲୋଚନା କରିବା, 7 ଥର ଲୋକସଭା, 3 ଥର ରାଜ୍ୟସଭାକୁ ସେ ନିର୍ବାଚିତ ହୋଇଛନ୍ତି। 75 ବର୍ଷରେ ତାଙ୍କର ଦେହାନ୍ତ ହୋଇଥିବା ଖବର ତାଙ୍କ ଝିଅ ସୂଚନା ଦେଇଛନ୍ତି। ପୁଣି ଥରେ ନଜର ପକାଇବା ସେ ଦୁଃଖଦ ଖବର। ତାଙ୍କ ଝିଅ ଏନେଇ ସୂଚନା ଦେଇଛନ୍ତି। 75 ବର୍ଷ ବୟସରେ ତାଙ୍କର ବର୍ତ୍ତମାନ ସମୟରେ ପରଲୋକ ହୋଇଥିବା କଥା ସାମ୍ନାକୁ ଆସୁଛି। 7 ଥର ଲୋକସଭା, 3 ଥର ରାଜ୍ୟସଭାକୁ ଯାଇଥିଲେ ଶରଦ। ତାଙ୍କ ଝିଅ ସୁଭାଷିନୀ ଏନେଇ ସୂଚନା ଦେଇଛନ୍ତି। ପ୍ରଥମ ଜାତୀୟ ସଭାପତି ଥିଲେ ଶରଦ ଯାଦବ। ଜେଡିୟୁର ସଭାପତି ଥିଲେ, ପ୍ରଥମ ଜାତୀୟ ସଭାପତି ଥିଲେ। ଏବେ 75 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଝିଅ ସୁଭାଷିନୀ ଏନେଇ ସୂଚନା ଦେଇଛନ୍ତି। ଜବଲପୁରରେ ପ୍ରଥମ ଥର ପାଇଁ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଜେପି ମୁଭମେଣ୍ଟ ସମୟରେ ଚର୍ଚ୍ଚାକୁ ଆସିଥିଲେ ଶରଦ ଯାଦବ। ଜବଲପୁରରୁ ପ୍ରଥମ ଥର ପାଇଁ ସେ ନିର୍ବାଚିତ ହୋଇଥିଲେ ଆଉ ଅନେକ ମୁଭମେଣ୍ଟରେ ସେ ସାମିଲ ହୋଇଥିଲେ। ଖାସ କରି କୁହାଯାଉଛି, ଯେତେବେଳେ ଲୋକସଭାକୁ ଯାଇଥିଲେ, ଜେପି ମୁଭମେଣ୍ଟ ସମୟରେ ସେ ବେଶ ଚର୍ଚ୍ଚାକୁ ଆସିଥିଲେ। ଶରଦ ଯାଦବ ରାଜନୈତିକ କ୍ଷେତ୍ରରେ ବେଶ ସକ୍ରିୟ ଥିଲେ, ବେଶ ଚର୍ଚ୍ଚା ସାଉଁଟିଥିଲେ, କିନ୍ତୁ ଜେପି ମୁଭମେଣ୍ଟରେ ସେ ଚର୍ଚ୍ଚାକୁ ଆସିଥିଲେ। 75 ବର୍ଷରେ ତାଙ୍କର ପରଲୋକ ହୋଇଥିବା କଥା ତାଙ୍କ ଝିଅ ସୁଭାଷିନୀ କହିଛନ୍ତି ବା ସୂଚନା ଦେଇଛନ୍ତି। ଏନେଇ ତାଙ୍କ ବିୟୋଗ ନେଇ ଝିଅ ସୁଭାଷିନୀ ସୂଚନା ଦେଇଛନ୍ତି। 75 ବର୍ଷ ବୟସରେ ଶରଦ ଯାଦବଙ୍କର ପରଲୋକ ହୋଇଥିବା କଥା ସାମ୍ନାକୁ ଆସୁଛି। ଏବେ ଦୁଃଖଦ ଖବର ଉପରେ ପୁଣି ଥରେ ଆସନ୍ତୁ ନଜର ପକାଇଦେବା। 75 ବର୍ଷରେ ଶରଦ ଯାଦବଙ୍କର ପରଲୋକ ହୋଇଛି। ତାଙ୍କ ଝିଅ ସୁଭାଷିନୀ ଏନେଇ ସୂଚନା ଦେଇଛନ୍ତି। 7 ଥର ଲୋକସଭା, 3 ଥର ରାଜ୍ୟସଭାକୁ ଯାଇଥିଲେ ଶରଦ। ଜେଡିୟୁର ପ୍ରଥମ ଜାତୀୟ ସଭାପତି ଥିଲେ ଶରଦ ଯାଦବ। 1974 ମସିହାରେ ମଧ୍ୟପ୍ରଦେଶର ଜବଲପୁରରୁ ପ୍ରଥମ ଥର ପାଇଁ ଲୋକସଭାକୁ ହୋଇଥିଲେ ନିର୍ବାଚିତ। ଜେପି ମୁଭମେଣ୍ଟ ସମୟରେ ଚର୍ଚ୍ଚାକୁ ଆସିଥିଲେ ଶରଦ ଯାଦବ। ଏବେ ତାଙ୍କ ନିର୍ବାଚନୀ କ୍ୟାରିୟର ଉପରେ ଆସନ୍ତୁ ନଜର ପକାଇଦେବା, ରାଜନୈତିକ କ୍ୟାରିୟର ଉପରେ ନଜର ପକାଇଦେବା। ଜେପି ମୁଭମେଣ୍ଟରେ ସେ ବେଶ ଚର୍ଚ୍ଚାକୁ ଆସିଥିଲେ। 75 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କ ଝିଅ ସୁଭାଷିନୀ ଏନେଇ ସୂଚନା ଦେଇଛନ୍ତି। 7 ଥର ଲୋକସଭା, 3 ଥର ରାଜ୍ୟସଭାକୁ ଯାଇଥିଲେ ଶରଦ ଯାଦବ। ଶରଦ ଯାଦବ ରାଜନୈତିକ କ୍ଷେତ୍ରରେ ଏକ ଚର୍ଚ୍ଚା ସାଉଁଟିଥିଲେ ବା ଏକ ନାମ କହିପାରିବା। ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ଶରଦ ଯାଦବ ପରଲୋକ ନେଇ ଖବର ଦେଇଛନ୍ତି ତାଙ୍କ ଝିଅ ସୁଭାଷିନୀ। 75 ବର୍ଷ ବୟସରେ ଶରଦ ଯାଦବଙ୍କର ପରଲୋକ ହୋଇଯାଇଛି। 7 ଥର ଲୋକସଭା, 3 ଥର ରାଜ୍ୟସଭାକୁ ସେ ନିର୍ବାଚିତ ହୋଇଥିଲେ। ଶରଦ ଯାଦବ ଜେଡିୟୁର ପ୍ରଥମ ଜାତୀୟ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। 1974 ମସିହାରେ ମଧ୍ୟପ୍ରଦେଶର ଜବଲପୁରରୁ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏବେ ଜେପି ମୁଭମେଣ୍ଟ ତାଙ୍କୁ ଚର୍ଚ୍ଚାକୁ ଆଣିଥିଲା। ଏ ମୁଭମେଣ୍ଟରେ ତାଙ୍କର ଭାଗିଦାରୀ ତାଙ୍କୁ ଚର୍ଚ୍ଚାକୁ ଆଣିଥିଲା। 75 ବର୍ଷ ବୟସରେ ଶରଦ ଯାଦବଙ୍କର ପରଲୋକ ହୋଇଯାଇଛି। ଶରଦ ଯାଦବ। ପୁଣି ଥରେ ନଜର ପକାଇଦେବା ସେ ଦୁଃଖଦ ଖବର ଉପରେ। ଶରଦ ଯାଦବଙ୍କର ବିୟୋଗ ଖବର ସାମ୍ନାକୁ ଆସୁଛି। 75 ବର୍ଷ ବୟସରେ ତାଙ୍କ ପରଲୋକ ହୋଇଛି। ତାଙ୍କ ଝିଅ ସୁଭାଷିନୀ ଏନେଇ ସୂଚନା ଦେଇଛନ୍ତି। ଜେପି ମୁଭମେଣ୍ଟରେ ବେଶ ଚର୍ଚ୍ଚାକୁ ଆସିଥିଲେ ଶରଦ ଯାଦବ।